ଆର୍ଆଇ ଅମିନ ନିଯୁକ୍ତି ପରୀକ୍ଷା ବାତିଲ ଦାବିରେ ପୁଣି ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ। ଦୀର୍ଘଦିନ ଆନ୍ଦୋଳନ ପରେ ବି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ପରୀକ୍ଷାର୍ଥୀ। ପରୀକ୍ଷା ବାତିଲ ସହିତ ସ୍ୱଚ୍ଛତାର ସହିତ ପୁଣି ପରୀକ୍ଷା କରିବାକୁ ଦାବି କରିଛନ୍ତି। ଆର୍ଆଇ ଓ ଅମିନ ପରୀକ୍ଷାରେ ଅନିୟମିତତା ନେଇ ଅଭିଯୋଗ ହୋଇଥିବା ବେଳେ ସରକାର କାହିଁକି ଚୁପ୍ ବୋଲି ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପରୀକ୍ଷାରେ ଅନିୟମିତତା ଅଭିଯୋଗର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ତଦନ୍ତ ପାଇଁ ଆମର ଅଛନ୍ତି, କୋର୍ଟ ଅଛନ୍ତି, ଆମର ପୋଲିସ ଇନଭେଷ୍ଟିଗେସନ ଅଛି ଏବଂ ବିଭିନ୍ନ ତଦନ୍ତକାରୀ ସଂସ୍ଥା ଅଛି। ସେମାନଙ୍କ ହାତକୁ କାହିଁକି ଦିଆଯାଉନି ଏପର୍ଯ୍ୟନ୍ତ ତଦନ୍ତ ପାଇଁ? ତେଣୁ ଯେ ପର୍ଯ୍ୟନ୍ତ ସଠିକ୍ ଭାବରେ ପରୀକ୍ଷା ତ୍ୱରାନ୍ୱିତ ନ ହେଇଛି, ଯେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ସେ ଯେ ପର୍ଯ୍ୟନ୍ତ ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଧାରଣାରେ ବସିଲେ। ଯେ ପର୍ଯ୍ୟନ୍ତ ଇଏ ସ୍ୱର ସରକାରଙ୍କୁ ଶାଣିତ ନ ହେଇଛି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ପିଲାମାନେ ଲଢ଼େଇ କରିବେ।
ସରକାର ନିଷ୍ପତ୍ତି ନେବା ଦରକାର, ଆର୍ଆଇ ପରୀକ୍ଷାକୁ ତୁରନ୍ତ ବାତିଲ କରିବା ଦରକାର। କାରଣ ସରକାର ଅନୁଭବ କରିଛନ୍ତି ଏ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହେଇଛି ଏବଂ ଚାକିରି ବିକ୍ରି ହେଇଛି। ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ସରକାରଙ୍କୁ ନିଷ୍ପତ୍ତି ନେବାକୁ ଆମେ ଅନୁରୋଧ କରୁଛୁ। ନଚେତ ଆନ୍ଦୋଳନ ଧାରଣା ତୀବ୍ରତର ରୂପ ନେବ ଏବଂ ଯେ ପର୍ଯ୍ୟନ୍ତ ରାଜ୍ୟରେ ନିଯୁକ୍ତି ମାନେ ଦୁର୍ନୀତି ବନ୍ଦ ରହିଛି, ଚାକିରି ବିକ୍ରି ବନ୍ଦ ରହିଛି, ସେ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନ୍ ନେତୃତ୍ୱରେ ଲଢ଼େଇ ଜାରି ରହିବ।
କେବଳ ଆର୍ଆଇ, ଏଆର୍ଆଇ କିମ୍ବା ଅମିନ ନୁହଁ, ଆପଣ ବାତ୍ୟା ସମୟରେ ବି ଦେଖିବେ, କାମର ଅବହେଳା ପାଇଁ ଆମେ 4 ଜଣ ଅଧିକାରୀଙ୍କୁ ନିଲମ୍ବନ କରିଥିଲୁ। ବିଭିନ୍ନ ଏଜେନ୍ସି ଯେଉଁ ଆର୍ଆଇ ଅମିନମାନଙ୍କର ପରୀକ୍ଷା କଲେ, ପ୍ରାୟ 5 ଲକ୍ଷ ଛାତ୍ର ଏଥିରେ ପରୀକ୍ଷା ଦେଇଛନ୍ତି ଏବଂ କେତେଟା ସେଣ୍ଟରରେ ଯେଉଁ ସେଣ୍ଟରକୁ ନେଇକରି ଅଭିଯୋଗ ମାନେ ଆସିଥିଲା ଯେ ରେଲୱେ ସେଣ୍ଟର ପାଖରେ କୌଣସି ଗୋଟେ ଆପଣଙ୍କର ସେବା କେନ୍ଦ୍ରରେ ଯେଉଁଠି ପାଟିତୁଣ୍ଡ ହୋ ହଲ୍ଲା ହେଉଥିବ ସେଭଳିଆ ଜାଗାରେ ହେଉଛି, କେଉଁ ଜାଗାରେ ଜନଗହଳି ଥିବା ଜାଗାରେ ମଧ୍ୟ ସାଇବର କେଫ୍ ମାନେ ସେଥିରେ ମଧ୍ୟ ହେଇଥିଲା। ତେଣୁ ଇଏ ବିଷୟରେ ତଦନ୍ତ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଥିଲୁ। ସେଥିରେ କେତେ ଅନିୟମିତତା ହେଇଛି, କେତେ ପରିମାଣର ଅନିୟମିତତା ହେଇଛି ଏବଂ ଏ ଅନିୟମିତତା ରିକ୍ରୁଟମେଣ୍ଟ ପ୍ରକ୍ରିୟାର ଫଳାଫଳକୁ କେତେ ପ୍ରଭାବିତ କରିବ, ସେ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ରିପୋର୍ଟ ଆସିଲା ପରେ ଯାହା ଠିକ୍ ସରକାର ଅନୁଭବ କରିବେ, ସେଭଳିଆ ନିଷ୍ପତ୍ତି ନେବେ।